ନମସ୍କାର, ମୁଁ ବନସ୍ମିତା, ଫାଉଣ୍ଡର ଅଫ୍ କ୍ଲବ୍ ଭୁବନେଶ୍ୱର। ଏବେ ରିସେଣ୍ଟଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ପଡ଼କାଷ୍ଟ ରିଲିଜ୍ ହେଇଥିଲା। ତାପରେ ଗେଷ୍ଟଙ୍କ ପାଖରୁ ରିକ୍ୱେଷ୍ଟ ଆସିଲା ଅନସ୍ପେସିଫିକ୍ ରିଜନ୍ ଯୋଗୁଁ ସେ ପଡ଼କାଷ୍ଟଟିକୁ ଡିଲିଟ୍ କରିବା ପାଇଁ। I requested the most କି ନ କରିବା ପାଇଁ, ବଟ୍ ତାଙ୍କ ତରଫରୁ ରିକ୍ୱେଷ୍ଟ ଆସିଲା ଡିଲିଟ୍ କରିବା ପାଇଁ, so we are forced to do. ମୁଁ ଏଠି କହି ରଖିବା ପାଇଁ ଚାହେଁ, ଏ ଭିଡ଼ିଓ ବନେଇବାର ରିଜନ୍ ଏଇଟା ଯେ ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓଜ୍ ବନାଉଛୁ। ବହୁତ ପରିଶ୍ରମ କେବଳ ମୋ ତରଫରୁ ରହୁନି, ବରଂ ମୋର ଏଣ୍ଟାୟାର ଟିମ୍ ତରଫରୁ ରହୁଛି, from the shooting team, from the editing team, from the uploading team. ସମସ୍ତେ ଅକ୍ଳାନ୍ତ ପରିଶ୍ରମ ଦିନ ରାତି କରି ଗୋଟେ ଭିଡ଼ିଓକୁ ପ୍ରପରଲି ରେଡ଼ି କରୁଛନ୍ତି। ଗେଷ୍ଟଙ୍କର କମ୍ପ୍ଲିଟଲି ସହମତି ସହିତ ଆମେ ଭିଡ଼ିଓକୁ ରିଲିଜ୍ କରୁଛୁ। ତାପରେ ଯଦି ଗେଷ୍ଟ ରିକ୍ୱେଷ୍ଟ କରୁଛନ୍ତି ଡିଲିଟ୍ କରିବା ପାଇଁ, that is really disheartening and a disappointment. କୌଣସି ଦୃଷ୍ଟିରୁ ମଧ୍ୟ ଏ ଜିନିଷ ଆମକୁ ଭଲ ଲାଗୁନି। ତଥାପି with the request of the guest ଆମେ ବାଧ୍ୟ ହେଲୁ ତାକୁ ଡିଲିଟ୍ କରିବା ପାଇଁ। ଆମର ଭିଉଅର୍ସ ମାନେ ବହୁତ ଭଲ ରେସ୍ପନ୍ସ ଦେଇଥିଲେ, ବହୁତ ଭଲ ଆପ୍ରିସିଏସନ୍ ମିଳିଥିଲା, ତାପରେ ବି ଭିଡ଼ିଓଟା ଡିଲିଟ୍ ହେଲା। ସେଥିପାଇଁ ମୋର ଟିମ୍ ଆଉ ଯେଉଁମାନେ ଏଇ ଭିଡ଼ିଓ ଉପରେ କାମ କରୁଥିଲେ ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ସହିତ କାମ କରୁଛନ୍ତି, ସମସ୍ତେ ବହୁଳ ମାତ୍ରାରେ ଦୁଃଖୀ ଅଛନ୍ତି। I am apologizing for my entire viewers ଯେ ଆଗକୁ ଏ ଜିନିଷ କେବେ ବି ହେବନି। ଏବଂ ମୁଁ ସମସ୍ତ ଗେଷ୍ଟମାନଙ୍କୁ ଥ୍ରୁ ମାଇ ଚ୍ୟାନେଲ୍ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଯେଉଁମାନେ କ୍ଲବ୍ ଭୁବନେଶ୍ୱର ଫୋରମ୍ରେ ଆସୁଛନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ଏଷ୍ଟିମ୍ ଗେଷ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ୱାନ୍ସ ଭିଡ଼ିଓ ରିଲିଜ୍ ହେଲା ପରେ କାଇଣ୍ଡଲି ଡିଲିଟ୍ କରିବା ପାଇଁ କୌଣସି ପ୍ରକାର ରିକ୍ୱେଷ୍ଟ ପୁଟ୍ ଫରୱାର୍ଡ଼ କରନ୍ତୁନି, କାରଣ ଆଗକୁ ଏ ଜିନିଷକୁ ଆମେ କନସିଡର କରିବୁ ନାହିଁ। Thank you so much, and ସମସ୍ତ ଭିଉଅର୍ସମାନଙ୍କ ପାଖରେ ମୋର କ୍ଷମା ପ୍ରାର୍ଥନା ଯେ ଭିଡ଼ିଓ ଡିଲିଟ୍ କରାଗଲା। Thank you so much, see you again. ନମସ୍କାର।